ଆଉ ଭୁଲି ଗଲି ନିଜ ନାଁ। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା। ତୋ ଦିଲ ମୋ ଆଶିଆନା, ମୁଁ ଦିୱାନା।
ତ ପ୍ରିଭ୍ୟୁରେ ଯେଉଁ ଭିଡ଼ିଓ ଦେଖିଲେ, ତ ସେହିପରିକା ଭିଡ଼ିଓ କ୍ରିଏଟ୍ କରିବା। ଆଉ ସେହିପରିକା ଭିଡ଼ିଓ କ୍ରିଏଟ୍ କରିବା ପାଇଁ ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ଆଉ ସେହିପରିକା ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା ମଧ୍ୟ। ସେ ଗୋଟେ ଯେଉଁ ଅଛି ଆମର ଟ୍ରାଞ୍ଜିସନ୍ ଇଫେକ୍ଟ ଅଛି, ତ ସେହିପରିକା କିଛି ଭିଡ଼ିଓ। ଆଉ ସେହିପରିକା ଆପଣ ଯଦି ଭିଡ଼ିଓଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ବିଟ୍ ମାର୍କ ପ୍ରୋଜେକ୍ଟ ଅଛି ଡିସ୍କ୍ରିପ୍ସନ୍ରେ, ଆଉ ଯେଉଁ ଟ୍ରାଞ୍ଜିସନ୍ ଯେଉଁ ଇଫେକ୍ଟ ଅଛି ତାର ପାସୱାର୍ଡ଼ ଅଛି। ତ ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବ, ତ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ ଆଉ ଆରାମସେ କରିପାରିବ। ଆଉ ମଧ୍ୟ ମୁଁ ଇନଷ୍ଟାଗ୍ରାମରେ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ଯାଇକି ଭିଜିଟ୍ କରିପାରିବ। ଆଉ ଆପଣ ଯେଉଁ ସବୁ ନୂଆ ନୂଆ ରିଲ୍ ମାନେ ଅପଲୋଡ଼ କରୁଛ, ତ ମୋତେ କଲ୍ ବି କରିପାରିବ, ମୁଁ ଆକ୍ସେପ୍ଟ କରିନେବି। ତ ଆଉ କିଛି ନ କରି ଆପଣମାନେ ଫାଷ୍ଟ ଏଲ୍ଆଇଟି ମୋସନରେ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ।
ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ କିଛି ଏପରିକା ଆସିବ। ତ ଆସିଲା ପରେ କ'ଣ କରିବେ? ଯେଉଁ ବିଟ୍ ଅଛି ସେଥିରେ ଭିଡ଼ିଓ ଆଡ଼୍ କରିବେ। ତ ଭିଡ଼ିଓ ଆଡ଼୍ କରିବା କଲେ ପ୍ଲସ୍ ଅଛି, କ୍ଲିକ୍ କରିବେ, ମିଡ଼ିଆକୁ ପଳେଇବେ। ଆଉ ଯେଉଁ ଭିଡ଼ିଓ ଆପଣମାନେ ଏଠାରେ ଆଡ଼୍ କରିବେ, ତ ଭିଡ଼ିଓକୁ ସିଲେକ୍ଟ କରିବେ। ତ ଭିଡ଼ିଓକୁ ସିଲେକ୍ଟ କଲା ପରେ କ'ଣ କରିବେ? ତ ଭିଡ଼ିଓ ଅଛି, କ୍ଲିକ୍ କରିବେ। ଯେଉଁ ଅଛି ଆମର ମ୍ୟୁଜିକ୍ ଅପସନ୍ ଭିଡ଼ିଓର, ଏଟା କ୍ଲିକ୍ କରିବାକୁ ପୁରା ଜିରୋ କରିନେବେ। ଓକେ, ତ ଜିରୋ କଲା ପରେ ଥରଟେ ବ୍ୟାକ୍ ହେଇକି ମୁଭମେଣ୍ଟ ଟ୍ରାନ୍ସଫର୍ମକୁ ଯିବେ। ପୁଣି ଥାର୍ଡ଼ ଜୁମ୍ ଆଉଟ୍ ଅପସନ୍ ଅଛି, ଭିଡ଼ିଓକୁ ପୁରା ଫୁଲ୍ ସ୍କ୍ରିନ୍ କରିବେ। ଓକେ, ଫୁଲ୍ ସ୍କ୍ରିନ୍ ହେଲା ପର୍ଯ୍ୟନ୍ତ ଏପରି ଭାବେ ଜୁମ୍ କରି ଚାଲୁଥିବେ। ତ ଦେଖ, ଏତିକିରେ ଫୁଲ୍ ସ୍କ୍ରିନ୍ ହେଇଯାଉଛି। ତ ପୁଣି ଥରେ ବ୍ୟାକ୍ ହେବି। ତ ବ୍ୟାକ୍ ହେଇକି ଦେଖିବି, ଦେଖ, ଭିଡ଼ିଓ ଯେଉଁ ଅଛି ଆମର, ତାର ଯେଉଁ ଆସୁଛି ଯେଉଁ ଏଣ୍ଟ୍ରୋ ଗୁଡ଼ା, ତ ସେ ଏଣ୍ଟ୍ରୋ ଗୁଡ଼ା କଟ୍ କରିବେ। ତାପରେ ଯେତେ ସବୁ ଦେଖିବେ ଭିଡ଼ିଓର ମେନ୍ ମେନ୍ ପାର୍ଟ ଗୁଡ଼ା ରହିଯିବ, ତ ସେଇ ମେନ୍ ମେନ୍ ପାର୍ଟ ଗୁଡ଼ା କଟ୍ କରିବେ। ଧର ମୁଁ ଏଇଠୁ କଟ୍ କରିବି, ତ ଏଠୁ କଟ୍ କରି ଏଇ ଯେଉଁ କଟ୍ ପାର୍ଟଟା ଅଛି ଫାଷ୍ଟ ବିଟ୍କୁ ନେଇଯିବି। ତ ଫାଷ୍ଟ ବିଟ୍ ନେଲା ପରେ ତାପରେ ବିଟ୍ ଜାଗାଟା ପୁଣି କଟ୍ କରିବି। ଓକେ, ତ ଏଇ ଖଣ୍ଡକ ମୋର ରହିଗଲା। ତାପରେ ପୁଣି ଥରେ ଆଉ ଗୋଟେ ଧର ଆଉ ୟା ପରେ ଯେଉଁ ପାର୍ଟ ଦେବେ, ଧର ଏ ସେକେଣ୍ଡ ବିଟ୍ରେ ଯେଉଁ ପାର୍ଟ ଗୁଡ଼ା ଦେବେ, ମାନେ କଟ୍ କରିକି ପୁଣି ଥରେ ତା ପାର୍ଟ ଗୁଡ଼ା ଖୋଜିଦେବେ ଭିଡ଼ିଓରୁ। ଧର ଏଇ ପାର୍ଟ ଖଣ୍ଡ ଏଇଠୁ କରିବି, କଟ୍ କରିବି, ପୁଣି ଏ ପାର୍ଟଟା ନେଇଯିବି ସେକେଣ୍ଡ ବିଟ୍କି, ସରି, ସେକେଣ୍ଡ ବିଟ୍କି ଆଣି ପୁଣି ଆଣି ପକେଇବି, ତାପରେ ଯାଇ କଟ୍ କରିଦେବି। ଓକେ, ତ ଏହିପରି ସବୁ ଗୋଟେ ଗୋଟେ ପାର୍ଟ କଟ୍ କରିବେ। ଓକେ, ତାପରେ ଯେଉଁ ଅଛି ସେଟା ଏଟାକୁ ଡିଲିଟ୍ କରିନେବି। ଓକେ, ଦେଖ, କିଛି ଏହିପରିକା। ତ ଏମିତି କିଛି କରିନେବେ। ଧର ଏମିତି କିଛି କଲା ପରେ ପୁଣି ଥରେ ଧର ଏଇଠୁ ମୋର ଏଇ ପାର୍ଟଟା ଦରକାର ଅଛି, ଏଇଠୁ କଟ୍ କରିବି। ପୁଣି ଏଇଠୁ ଏଇ ଯେଉଁ ଲେୟାର ଅଛି ଏଟା କ୍ଲିକ୍ କରିକି ଥାର୍ଡ଼ ଯେଉଁ ବିଟ୍ ଅଛି ସେଠିକି ଆଣି ପକେଇବି। ଓକେ, ଦେଖ, ଥାର୍ଡ଼ ବିଟ୍କି ଆଣି ପକେଇଲି। ଥାର୍ଡ଼ ବିଟ୍ ଆଣିଲା ପରେ ଯେଉଁ ଅଛି ଭିଡ଼ିଓ ଲେୟାର ଯାଇକି ତାପରେ ବିଟ୍ ଯାଇ କଟ୍ କରିବି। କଟ୍ କଲା ପରେ ତଳ ଯେଉଁ ଲେୟାର ଅଛି ସେଟାକୁ କରିବି ଡିଲେଟ୍। ତ ଡିଲେଟ୍ କରିଦେଲେ କିଛି ଏହିପରିକା ଏମିତି ସବୁ ଗୋଟେ ଗୋଟେ ଭିଡ଼ିଓ ଆଡ଼୍ କରିନେବେ, ହେଲା। ଯେତେ ସବୁ ବିଟ୍ ଅଛି ସେମିତି କଟ୍ କରିନେବେ। ତ କଟ୍ ମୁଁ ଆଉ କରୁନି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ୟା ପରେ ମୁଁ ଟ୍ରାଞ୍ଜିସନ୍ ଯେଉଁ ଇଫେକ୍ଟ ଅଛି ସେଗୁଡ଼ାକ ଦେଇକି କହିଦେଉଛି କେମିତି କ'ଣ କରିବ। ଓକେ, ତ ଏତିକି କିଛି କଲା ପରେ ଥରଟେ ବ୍ୟାକ୍ ହେବେ। ତ ଥରଟେ ବ୍ୟାକ୍ ଯେଉଁ CC plus transition ଯେଉଁ ଇଫେକ୍ଟ ଅଛି ସେ ପ୍ରୋଜେକ୍ଟ ଓପନ୍ କରେ। ୟା ଦ୍ୱାରା ତ ପାସୱାର୍ଡ଼ ଲାଗିଥିଲା, ପାସୱାର୍ଡ଼ ଭିଡ଼ିଓରୁ ଗ୍ରହଣ କରିକି ଆପଣ ଏଇଟା ଓପନ୍ କରିପାରିବେ। ଓକେ, ତ କ'ଣ କରିବା? ଦେଖ, ଯେଉଁ ଫାଷ୍ଟ ଯେଉଁ ଫଟୋର ଇଫେକ୍ଟ ଅଛି, ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ପୁରା ଆରାମସେ କପି ହେଇଗଲା। କପି ହେଲା ପରେ ପୁଣି ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇ କ'ଣ କରିବେ? ପୁଣି ତ ଯେଉଁ ଆମର ଅଛି ବିଟ୍ ମାର୍କ ପ୍ରୋଜେକ୍ଟ ଅଛି ସେଇଟା ଓପନ୍ କରିବେ। ଦେଖ, କିଛି ଏପରିକା ଆସିବ, ହେଲା। ଏମିତି ସବୁ ଗୋଟେ ଗୋଟେ କଟ୍ କରିଥିବେ। ମୁଁ କେବଳ ଗୋଟେ ଦୁଇଟା କଟ୍ କରିଛି, କିନ୍ତୁ ଆପଣ ସବୁ କଟ୍ କରିଥିବେ, ହେଲା। ତ କ'ଣ କରିବେ? ଦେଖ, ଯେଉଁ ଭିଡ଼ିଓ ଅଛି କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ତ ଯେଉଁ ଭିଡ଼ିଓ ଅଛି ସେଥିରେ ଇଫେକ୍ଟ ପେଷ୍ଟ ହେଇଗଲା। ତ ଏଇ ଯେଉଁ ଫାଷ୍ଟ ଯେଉଁ ଫଟୋରେ ଯେଉଁ ଇଫେକ୍ଟ କପି କଲେ, ସେଇଟା ଦୁଇଟା ମାନେ ଯେଉଁ ପାର୍ଟ ଅଛି ସେଇ ମାନେ ଦୁଇଟା ଜାଗାରେ ପେଷ୍ଟ କରିବାକୁ ପଡ଼ିବ। ତ ଆଗରେ ମଧ୍ୟ ଏମିତି ଡବଲ୍ ବିଟ୍ ମାରା ହେଇଥିବ। ଓକେ, ଦେଖ, ଆଉ ଗୋଟେ ଜାଗାରେ ଡବଲ୍ ବିଟ୍ ଥିବ। ଦେଖ, ଏଇ ଯେଉଁ ବିଟ୍ ମଧ୍ୟରେ ଯେଉଁ ଭିଡ଼ିଓଟା ଆଡ଼୍ ହେବ ସେଇଥିରେ ମଧ୍ୟ ଏଇ ଇଫେକ୍ଟ ପେଷ୍ଟ କରିବାକୁ ମାନେ ପେଷ୍ଟ କରିବ। ଧର ମୁଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଆଡ଼୍ କରିନି, ଧର ମୁଁ ଏଇଠି ଏକ୍ଜାମ୍ପଲ୍ କଟ୍ କରିକି କହିଦେଉଛି। ଓକେ, ଏମିତି କଟ୍ କଲି। ତ କଟ୍ କରିକି ଏଇ ଯେଉଁ ମାନେ ଯେଉଁ ଭିଡ଼ିଓଟା ଆଡ଼୍ କରିଥିବେ, ଦେଖ, ମୁଁ କହିଦେଉଛି, ଯେଉଁ ଭିଡ଼ିଓ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ଓକେ, ଦେଖ, ଦୁଇଟା ଯେଉଁ ବିଟ୍ ମାର୍କ ବିଟ୍ ରହିଲା, ତ ସେଇ ବିଟ୍ ମଧ୍ୟରେ ଯେଉଁ ଫାଷ୍ଟ ଫଟୋ ଇଫେକ୍ଟ ଅଛି କେବଳ ପେଷ୍ଟ କରିବେ। ତାପରେ ଯେତେ ସବୁ ବିଟ୍ ରହିଗଲା, ତାପରେ ଯେଉଁ ଅଛି ସେକେଣ୍ଡ ଫଟୋ ଅଛି, ଦେଖ, ମୁଁ କହିଦେଉଛି, ଅଛି ଆଉ CC effect project ଅଛି, ସେଇଟା ଓପନ୍ କରିକି ଯେଉଁ ସେକେଣ୍ଡ ଫଟୋ ଅଛି, ଦେଖ, ସେକେଣ୍ଡ ଫଟୋ ସିଲେକ୍ଟ କରିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଲା। ତ କପି ହେଲା ପରେ ପୁଣି ଥରେ କ'ଣ କରିବେ ନା ବ୍ୟାକ୍ ହେଇକି ଆମର ଯେଉଁ ସଙ୍ଗ ବିଟ୍ ପ୍ରୋଜେକ୍ଟ ଅଛି ସେଇଟା ଓପନ୍ କରିବେ। ଓକେ, ତ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କଲେ ଦେଖ, ଫାଷ୍ଟ ଯେଉଁ ଇଫେକ୍ଟ ଦେଇଦେଲେ ଯେଉଁ ଭିଡ଼ିଓରେ, ତାପରେ ଯେଉଁ ବିଟ୍କି ପଳେଇବେ, ଭିଡ଼ିଓ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପୁଣି ପେଷ୍ଟ କରିବେ। ପେଷ୍ଟ କଲା ପରେ ପୁଣି ଥରେ ଯେତେ ସବୁ ରହିଗଲା ଯେଉଁ ଭିଡ଼ିଓରେ ଇଫେକ୍ଟ ପେଷ୍ଟ କରିନଥିବେ, ଏଇ ଯେଉଁ ସେକେଣ୍ଡ ଯେଉଁ ଫଟୋ ଇଫେକ୍ଟ ଅଛି ସେଇଟା ପେଷ୍ଟ କରିବେ। ତ ଏମିତି ସବୁ ପେଷ୍ଟ କରିନେବେ। ତ ମୁଁ ତ କେବଳ ତିନି ଚାରିଟା ବି ମାନେ କଟ୍ କରିଛି ଭିଡ଼ିଓ, ଆପଣ ସବୁ ଭିଡ଼ିଓ କଟ୍ କରିଥିବେ, ସେଇଥିରେ ପେଷ୍ଟ କରିବେ। ଓକେ, ତ ପେଷ୍ଟ କଲା ପରେ କ'ଣ କରିବେ? ଯେଉଁ ଆମର ଆସିଥିଲା CC effect, CC effect ସେଥିରେ ଆଡ଼୍ କରିବା। ତ CC effect add କରିବା କଲେ ପୁଣି ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଯେଉଁ CC plus transition effect ଅଛି ସେଇଟା ଓପନ୍ କରିବେ। ତ ଓପନ୍ କଲା ପରେ ଦେଖ, କିଛି ଏଇ ପ୍ରକାର ଆସିବ। ତ ଆସିଲା ପରେ ତିନିଟା ଲେୟାର ଅଛି, ତାକୁ ହୋଲ୍ଡ କରି କପି କରିବେ। ଲେୟାର ଅପସନ୍ ଥିବ, ଏଟା କପି ଲେୟାର କରିନେବେ। ତ କପି କଲା ପରେ ଏଠି କଟ୍ ଅପସନ୍ କଟ୍ କରିବେ। ତ ପୁଣି ଥରେ ବ୍ୟାକ୍ ହେଇକି ସଙ୍ଗ ବିଟ୍ର ପ୍ରୋଜେକ୍ଟ ଓପନ୍ କରିବେ। ତ ସଙ୍ଗ ବିଟ୍ର ପ୍ରୋଜେକ୍ଟ ଓପନ୍ କଲା ପରେ ଦେଖ, କିଛି ଏଇ ପ୍ରକାର ଆସିବ। ତ ଆସିଲା ପରେ ଦେଖ, ଲେୟାର ଅପସନ୍ରେ କ୍ଲିକ୍ କରିକି ପେଷ୍ଟ ଥ୍ରୀ ଲେୟାର କରିନେବେ। ଦେଖ, ପେଷ୍ଟ ଲେୟାର ମାନେ ହେଇଗଲା।
ଯଦି ଫୁଲ୍ ସ୍କ୍ରିନ୍ ହେଇନଥିବ ଲେୟାର ଗୁଡ଼ା, ତ ଏଇଟା ଲେୟାର କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ ଥିବ, ଫୁଲ୍ ସ୍କ୍ରିନ୍ କରିବା। ତ ଫୁଲ୍ ସ୍କ୍ରିନ୍ ହେଇକି ଥିବ ବି, ସେମିତି କିଛି କଥା ନାହିଁ। ଓକେ, ତ ଦେଖ, ଏଇଟା ଯେଉଁ ଅଛି ଆମର, ମୁଁ କହିଦେଉଛି, ଯେଉଁ ବିଟ୍ ଅଛି, ଦେଖ, ଯେଉଁ ସଙ୍ଗ ମାର୍କ ଯେଉଁ ଅଛି, ପ୍ରୋଜେକ୍ଟ ଅଛି, ଦେଖ, ଏଣ୍ଡ ପର୍ଯ୍ୟନ୍ତ ପଳେଇବେ। ଦେଖ, କହିଦେଉଛି, ଦେଖ, ଏଣ୍ଡ ପର୍ଯ୍ୟନ୍ତ ପଳେଇବେ। ଯେତେ ସବୁ ଭିଡ଼ିଓ ଆଡ଼୍ କରିଥିବେ, ଏଇ ଏଣ୍ଡ ପର୍ଯ୍ୟନ୍ତ ହିଁ ଆଡ଼୍ କରିଥିବେ। ଇଆଡ଼େ କିଛି ଏମିତି ଭିଡ଼ିଓ ବଳିନଥିବ ନା। ସଙ୍ଗ ଅନୁସାରେ ଆପଣ ଭିଡ଼ିଓ ସବୁ ଆଡ଼୍ କରିଥିବେ। ଏଇ ଯେଉଁ CC effect ମଧ୍ୟ ଅଛି, ଏ ସଙ୍ଗ ହିସାବରେ ଆସୁନାହିଁ, ତ କ'ଣ କରିଦେବୁ? CC layer ଅଛି, କ୍ଲିକ୍ କରି ଟାଇମିଂ ଅପସନ୍ ଯାଇକି ଏଇଟା ଆଣି ପକାଇବେ। ଓକେ, ପୁଣି ଥରେ ତା ତଳ CC ଅଛି ଆଉ ଟାଇମିଂ ଅପସନ୍ ଯାଇକି ଏଇଟା ମଧ୍ୟ ଆଣି ପକାଇବେ। ତିନିଟା ଯାକ ଏମିତି ଟାଇମିଂ ଅପସନ୍ ଯାଇକି ଏଠାକୁ ଆଣି ପକାଇବେ। ଓକେ, ତ CC ଆସିଗଲା। ଆଉ ଭିଡ଼ିଓ ସବୁ ଏମିତି କଟ୍ କରିକି ଯେଉଁ ଟ୍ରାନଜିସନ୍ ଇଫେକ୍ଟ ଅଛି ସବୁ ପେଷ୍ଟ କରିଥିବେ। ଓକେ, ତ ଏତିକି କରିସାରିଲା ପରେ ଆଉ କିଛି କାମ ନାହିଁ, ୟାର କାମ ନାହିଁ। ତ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି। ଆଉ ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଏକ୍ସପୋର୍ଟ ଲେଖା ହେଇଛି, ଆରାମସେ ସେଭ୍ କରିପାରିବେ।